ପ୍ରମାଣ ହେଲେ ବାବୁସାନ ଯିବେ ଜେଲ୍। ବାବୁସାନଙ୍କ ସ୍ତ୍ରୀ ତୃପ୍ତି କରିଥିଲେ ଅଭିଯୋଗ, ଆଉ ସେହି ଅଭିଯୋଗ ଆଧାରରେ ବାବୁସାନ ଥିଲେ ଅଭିଯୁକ୍ତ। ଆଉ ଏବେ ଆଗୁଆ ଜାମିନ ପାଇଁ ବାବୁସାନ ଦୌଡ଼ି ଆସିଛନ୍ତି ହାଇକୋର୍ଟ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଥିବା ତିକ୍ତତାକୁ, ସେହି କଷ୍ଟକୁ ଆଉ ଯନ୍ତ୍ରଣାକୁ ସହ୍ୟ କରିପାରିନଥିଲେ ସ୍ତ୍ରୀ ତୃପ୍ତି, ଆଉ ରାସ୍ତା ଉପରେ କଳହ କରିଥିଲେ। ତା ସହ କୋର୍ଟରେ ସ୍ୱାମୀ ବାବୁସାନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ପତ୍ନୀ ତୃପ୍ତି। ଏବଂ ବାବୁସାନଙ୍କ ଉପରେ ଲାଗିଛି 498 କ ଏବଂ 506 ଦଫା, ଯେଉଁଥିରେ କୁହାଯାଉଛି ଏ ଦଫା ଅନୁସାରେ ଯଦି ବାବୁସାନ ଦୋଷୀ ବୋଲି ପ୍ରମାଣ ହୋଇଯାଆନ୍ତି, ତାହେଲେ ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ, ଯଦି ଏ ଘଟଣା ପ୍ରମାଣ ହୋଇଯାଏ ବା ପତ୍ନୀ ଆଣିଥିବା ଅଭିଯୋଗ ଯଦି ପ୍ରମାଣ ହୋଇଯାଏ। କିନ୍ତୁ ବାବୁସାନ ଏବେ ଆଗୁଆ ଜାମିନ ପାଇଁ ପହଞ୍ଚି ଯାଇଛନ୍ତି ମାନ୍ୟବର ହାଇକୋର୍ଟରେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାବୁସାନ ଜାଣିଥିଲେ ତାଙ୍କ ସ୍ତ୍ରୀ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ଆଉ ତାଙ୍କୁ କେଉଁଭଳି ବି ପରିସ୍ଥିତିରେ ପୋଲିସର ସାମ୍ନାକୁ ଯାଇ ଉତ୍ତର ରଖିବାକୁ ହିଁ ପଡ଼ିବ। ଆଉ ତା ଆଗରୁ ଏବେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି ବାବୁସାନ। ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଖୋଳତାଡ଼ କରୁଛି। ଷ୍ଟାରଙ୍କ ବିବାଦକୁ ନେଇ ଖାରବେଳନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ବାବୁସାନ ଆଜି ଚେନ୍ନାଇରୁ ଓଡ଼ିଶା ଆସିଥିବା ବେଳେ ଦିନେ ଦୁଇ ଦିନ ଭିତରେ ତାଙ୍କୁ ପୋଲିସ ପଚରା ଉଚରା କରିଥାନ୍ତା। ଆଉ ତା ପୂର୍ବରୁ ଏବେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତା ବାବୁସାନ। Bureau report, Odisha Bhaskar.